ନିହାତି ଭାବରେ ଅଛି। ମୁଁ ସବୁବେଳେ ପିଲାମାନେ ମୋ ସଂସ୍ପର୍ଶରେ ଆସିଛନ୍ତି, ସେମାନେ କହିପାରିବେ। ମୁଁ ପିଲାଙ୍କୁ କହେ, ତୁମେମାନେ ପାଠ ପଢିକି ଅନର୍ସ ରଖ, ବେଷ୍ଟ ଗ୍ରାଜୁଏଟ୍ ହୁଅ, ଯାହା ହୁଅ, ତୁମେ ଯଦି ଡିସିପ୍ଲିନ ଅଛ, ତୁମେ ଯଦି ସେନ୍ସିଟିଭ ଅଛ, ପ୍ରତ୍ୟେକ ଲୋକଙ୍କ ବିଷୟରେ ତୁମ ହୃଦୟରେ କିଛି ତୁମର ପ୍ରକୃତ ଠିକ ଭାବନା ଅଛି, ତାହେଲେ ଯାଇକି ମୁଁ ତୁମମାନଙ୍କୁ ଭଲ ପାଇବି। ପ୍ରଥମ କଥା ହେଲା, ତୁମେ ବହୁତ ଭଲ ଷ୍ଟୁଡେଣ୍ଟ ହେଲେ ଯେ ମୋର ପ୍ରିୟ ହବ ସେୟା ନୁହେଁ। ତୁମର ଗୁଣଟା ଦେଖିକି ମୁଁ ତୁମ ସେ ଅନୁସାରେ ତମକୁ ସାର୍ଟିଫାଇ କରିବି। ଏଇଟା ସବୁ ପିଲାମାନେ ଜାଣିଛନ୍ତି। ସେକେଣ୍ଡ ଜିନିଷ, ସ୍ପିରିଚୁଆଲିଜିମ୍ କଣ? ଆମେମାନେ ହେଉଛୁ, we are all potentially divine. ସେଇଟା ଜାଣିବା ହଉଛି ସ୍ପିରିଚୁଆଲିଜିମ୍। ମୁଁ କଣ? Everybody, we are potentially divine, and to manifestation of that divinity is the goal of life. ଏତିକି ଯଦି ସବୁ ପିଲା ଜାଣନ୍ତି ଯେ ମୋର ଏଇ ଜୀବନଟା ହଉଛି ମନୁଷ୍ୟ ଜୀବନ, ବହୁତ ଦୁର୍ଲଭ, ଏଇ ଜୀବନଟା ପାଇଛି ମୁଁ ଜାଣିବା ଲାଗି ମୋର divinity, I am divine and everybody, I teach everybody that you are divine. ସେ ଡିଭାଇନ ନେଚର ଜାଣିବା ହଉଛି ଏ ଜୀବନର ଉଦ୍ଦେଶ୍ୟ। ଆଉ ସମସ୍ତେ ଜାଣିବା ଦରକାର, we have got immense potentiality. See, manifestation of that potentiality is the aim of education. ସେଇ manifestation of potential, ଆମର potential କେତେ, ତାର ଗୋଟେ fraction ବି ଆମେ manifestation ହେଇପାରୁନି। ଆମ potentiality ବହୁତ, that means infinite potentiality. Spirituality ଆମକୁ କଣ କରେ? ଆମ deeper meaning of life, we can go deep. Second ଜିନିଷ ହେଲା, ସ୍ପିରିଚୁଆଲିଟି ଆମକୁ ଗୋଟେ expansion, we will be expanded when we are following spiritual life. Spiritual life ଆମକୁ deeper meaning କଣ ବୁଝାଏ, ଆମକୁ expand କରାଏ। It will take us to such a height ଯୋଉଠି ଆଉ ଭେଦଭାବ ଆଉ କିଛି ନଥାଏ, everybody equal. ସେତିକି ଆସିବା ହଉଛି ଆମର, ଆମେ ସ୍ପିରିଚୁଆଲ ହବାର ମିନିଂ ହଉଛି ସେତିକି। ଯଦି ଆମେ ସେତିକି ଆଚିଭ କରିପାରିଲେ, ତାହେଲେ we are truly spiritual. ନହେଲେ ଏମିତି ରିଲିଜିୟସ୍, ଆମେ ରିଲିଜିୟସ୍ ପ୍ରାକ୍ଟିସ ଯାହା କରୁଥିଲେ ବି ସେ କିଛି ନାହିଁ। ଯଦି ଏକ୍ସପାନସନ ହଉନି, contraction is death, expansion is life. ସେତିକି।
ଆଜ୍ଞା, ବହୁତ ଆଜ୍ଞା, ସେଟା ଆକ୍ଚୁଆଲି ମତ ବିଭିନ୍ନ ହେଇପାରେ, କଥା ଗୋଲ ଏକ।
ଏଇଟା ସ୍ୱାମୀ ବିବେକାନନ୍ଦଙ୍କ ବାଣୀ।
ପରମ ପ୍ରେମ ଠାକୁରଙ୍କର ଭାବାଦର୍ଶରେ ସ୍ପିରିଚୁଆଲିଜିମ ମାନେ ହଉଛି ମଣିଷକୁ କାରଣମୁଖୀ କରିଦେବାର ଉପାୟଟା ହଉଛି ସ୍ପିରିଚୁଆଲିଜିମ, ଯୋଉଟା ଆପଣ ବି କହିଲେ, ଠାକୁର ବି ସେୟା କହୁଛନ୍ତି।
ଆମ ଜୀବନର ଉଦ୍ଦେଶ୍ୟ ଜାଣିବା ଆଉ
ଆଜ୍ଞା। ଆଉ expansion is delight, contraction is dejection, ଯୋଉଟା ଠାକୁରଙ୍କର କୁହା। ତେଣୁ ଆପଣ ବହୁତ ଉପାଦେୟ କଥା ଆପଣ ମ୍ୟାଡାମ ଏଠି କହିଲେ। ନିଶ୍ଚୟ ଇଏ ହଲରେ ଯେତେ ଆମର ଷ୍ଟୁଡେଣ୍ଟ ମାସ ଅଛନ୍ତି, ଯେତେ ନବାଗତ ଏଇଠି ଆସିଛନ୍ତି, ସମସ୍ତେ ନିଶ୍ଚୟ ଏଇଟାର ଉପାଦେୟତା ବହନ କରି ଯିବେ। ଖୁବ ଖୁବ ସୁନ୍ଦର ଭାବେ ଆପଣ ଏଇଟା ବ୍ୟାଖ୍ୟା କଲେ ମ୍ୟାଡାମ, ବହୁତ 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 ଧନ୍ୟବାଦ। ଜୀବନରେ ଏଇ ଯୋଉ ସ୍ପିରିଚୁଆଲିଜମ ଥଟକୁ ଇଗ୍ନାଇଟ୍ କରିବା ପାଇଁକା କେନ୍ଦ୍ରରେ ଜଣେ ରହିବା ଉଚିତ, ସେ ହେଲେ ଜୀବନ୍ତ ଆଦର୍ଶ। ଯେମିତି ମୁଁ ଜଣେ କାର୍ଡିଆକ ସର୍ଜନ, ମୁଁ ଷ୍ଟେଥୋ ପକେଇ ମୁଁ ଜାଣିପାରୁଛି କି କାର୍ଡିଓଲୋଜି ଷ୍ଟେଥୋ ପକେଇ ଜାଣିପାରୁଛି ଏଇଟା ଡାଇଷ୍ଟୋଲିକ ମାର୍ମର କି ସିଷ୍ଟୋଲିକ ମାର୍ମର। ଜଣେ ଥାର୍ଡ ଇୟର MBBS student ବହି ପଢିକି ଆସି କେବେ ଜାଣିପାରିବେ ନା ଡାଇଷ୍ଟୋଲିକ ମାର୍ମର କି ସିଷ୍ଟୋଲିକ ମାର୍ମର। ସେତେବେଳେ ତାକୁ ଜଣେ ଗାଇଡ ଦରକାର, ଟିଚର ଦରକାର, ତାକୁ ଶୁଣେଇଦବ ଏଇଟା ଡାଇଷ୍ଟୋଲିକ ମାର୍ମର, ଏଇଟା ସିଷ୍ଟୋଲିକ ମାର୍ମର, ଏଇଟା ଓପନିଂ ସ୍ନାପ, ଏଇଟା ମାଇଟ୍ରାଲ ଷ୍ଟେନୋସିସ ର ମାର୍ମର, ଏଇଟା ଆଓର୍ଟିକ ରିଗର୍ଜିଟେସନ ର ମାର୍ମର। ତେଣୁ ଜଣେ ଗାଇଡ ଦରକାର। ଯାହା ବି ଆମେ ଜୀବନରେ କରେ, ଜଣେ ଗାଇଡକୁ ଅନୁସରଣ କରି ଯଦି ଆମେ ତାକୁ ଆକ୍ୱାର କରିବାକୁ ଚେଷ୍ଟା କରିବା, ନିଶ୍ଚିତ ରୂପେ ଆମେ ସଫଳକାମ ହବା। ତେଣୁ ଏଇଟା ହେଲା ଆମର ମେଡିକାଲ ପ୍ରଫେସନ ସିନା ଆମକୁ ଡକ୍ଟର ହିସାବରେ ଆମେ କାହା ଦ୍ୱାରା ଗାଇଡେଡ ହେଇପାରିବା, କିନ୍ତୁ ଜୀବନରେ କେବଳ ଡାକ୍ତରୀ ବିଦ୍ୟା ନୁହେଁ, ଜୀବନରେ ବ୍ୟକ୍ତିଗତ ଜୀବନ ଅଛି, ପାରିବାରିକ ଜୀବନ ଅଛି, ସାମାଜିକ ଜୀବନ ଅଛି। ଏ ଷ୍ଟୁଡେଣ୍ଟ ମାନେ, ଆପଣମାନେ ସମସ୍ତେ ବସିଛନ୍ତି, ଷ୍ଟୁଡେଣ୍ଟ ମାନଙ୍କ ଜୀବନରେ ଗୋଟେ ସାଙ୍ଗ କେମିତି ଆଉ ଜଣେ ସାଙ୍ଗକୁ ବ୍ୟବହାର କରିବ, କେମିତି ପରସ୍ପର ପାରସ୍ପରିକତା ସହକାରେ ହଷ୍ଟେଲରେ ସହବାସ କରିବେ, ଗଣ୍ଡଗୋଳ ହବନି। ମୋର ମନେ ଅଛି, ମୁଁ ପରମ ପ୍ରେମ ଠାକୁରଙ୍କୁ ଜୀବନରେ ଦୀକ୍ଷା ଗ୍ରହଣ କରିନଥାଏ, କିନ୍ତୁ ସତ୍ସଙ୍ଗର ଆଟେଣ୍ଡ କରୁଥାଏ।
ମୁଁ ଏଇଠାର ଷ୍ଟୁଡେଣ୍ଟ ଥିଲି। ଏମିତି ଗୋଟେ ଇଭେଣ୍ଟ ହେଇଥିଲା। ମୁଁ ଜଷ୍ଟ ମୋର ଗୋଟେ ଅଭିଜ୍ଞତା କହୁଛି, ଏଇଟା ହଉଛି ମୋର ବ୍ୟକ୍ତିଗତ ଅଭିଜ୍ଞତା। ଠାକୁରଙ୍କୁ ଗ୍ରହଣ କରିନଥାଏ, କିନ୍ତୁ ମୁଁ ବିଶ୍ୱାସ କରିଥାଏ, ସତ୍ସଙ୍ଗ ଆଟେଣ୍ଡ କରୁଥାଏ, ଦୀକ୍ଷା ନେଇନଥାଏ। ମୁଁ ଠାକୁରଙ୍କୁ ପରୀକ୍ଷା କରିବା ପାଇଁ ସେତେବେଳେ ଆମ କ୍ଲାସରେ ଗୋଟେ କନଫ୍ଲିକ୍ଟ ହେଇଥାଏ। ଫାଷ୍ଟ MBBS ପଢୁଥାଏ, ନୂଆ ନୂଆ କରି ଆସିଛି। ମୋ ଘର ହଉଛି ପୁରୀ ଜିଲ୍ଲା, ସମ୍ବଲପୁର ଜିଲ୍ଲାରେ ବୁର୍ଲା। ତେଣୁ ଷ୍ଟୁଡେଣ୍ଟ ମାନଙ୍କର ଟିକେ ଫ୍ରାକ୍ସନ ଥିଲା, ଯୋଉଟା ଆମକୁ ବ୍ୟଥିତ କରୁଥିଲା। ତେଣୁ ଥରେ ମୁଁ ସତ୍ସଙ୍ଗ ବସି ଠାକୁରଙ୍କୁ ମନେ ମନେ ପ୍ରଶ୍ନ କଲି, ଠାକୁର, ସମସ୍ତେ କହୁଛନ୍ତି ଆପଣ ଅନ୍ତର୍ଯାମୀ, ଆପଣଙ୍କର କଣ କୁହାଅଛି? ମୁଁ କିଛି ଠାକୁରଙ୍କର ଫିଲୋସଫି ଜାଣିନଥିଲି। ଆପଣଙ୍କର କଣ କୁହାଅଛି? ଜଣେ ସାଙ୍ଗ ଆଉ ଜଣେ ସାଙ୍ଗକୁ କେମିତି ବ୍ୟବହାର କରିବା କଥା? ଆପଣମାନେ ବିଶ୍ୱାସ କରିବେନି, this my own experience, own ମାନେ ମୋ ନିଜ କଥା। ସେଦିନ ସତ୍ସଙ୍ଗରେ ଯେ ପ୍ରଥମେ ଆଲୋଚନା କରିବାକୁ ଠିଆ ହେଲେ, ଠାକୁରଙ୍କ ପାଖରେ ଅଭିବାଦନ ଜଣାଇ ପ୍ରଥମ ଡିସ୍କସନ ପଏଣ୍ଟ ଆରମ୍ଭ ହେଲା, ଜଣେ ସାଙ୍ଗ ଆଉ ଜଣେ ସାଙ୍ଗକୁ କେମିତି ବ୍ୟବହାର କରିବା ଉଚିତ। ସେ ମୋର ଅନ୍ତର୍ଯାମୀ ନୁହେଁ ତ କିଏ? ତେଣୁ ମୋ ହୃଦୟରେ ଯୋଉ ଯିଏ ଅନ୍ତର୍ଯାମୀ, ଯିଏ ମୋ ଜୀବନର ସର୍ବସ୍ୱ, ଯିଏ ମୋ ଜୀବନର ଜୀବନ୍ତ ଆଦର୍ଶ ପରମ ପୂଜ୍ୟ ଆଚାର୍ଯ୍ୟ ଦେବ ଆଜି ଅଛନ୍ତି, ସେ ଆମକୁ ପ୍ରତି ମୁହୂର୍ତ୍ତରେ ଆମକୁ ଗାଇଡ କରୁଛନ୍ତି। ଆମକୁ କେତେବେଳେ କରୋନା ହବ ତା ପୂର୍ବରୁ ଆମକୁ ଚେତେଇ ଦଉଛନ୍ତି। ଆମକୁ କେତେବେଳେ କୋଉ ପ୍ରଫେସନରେ ଆମକୁ ଯିବାକୁ ହବ, କେମିତି ବିବାହ କରିବାକୁ ହବ, କେତେ ପଇସା ରୋଜଗାର କରି ଆମେ ଷ୍ଟ୍ରେସ୍ ଫ୍ରି ରହିପାରିବା। ଗୋଟେ କଥା ମନେ ପଡେ, ମୁଁ ଆମର ସହପାଠୀ ଡକ୍ଟର ପ୍ରଫେସର ଓଜସ୍ୱିନୀ ପଟେଲ ଆଉ ବହୁତ ସାଙ୍ଗ ଆମେ ଯାଇଥାଉ। ଜଣେକ ସାଙ୍ଗ ଆମର ସହପାଠୀ ଏଇ ଅନୁଷ୍ଠାନର ପୂର୍ବତନ ଛାତ୍ର, ସେ ପରମ ପୂଜ୍ୟ ଆଚାର୍ଯ୍ୟଙ୍କ ପାଖରେ ଏଇ ଷ୍ଟ୍ରେସ୍ ଉପରେ ଡିସ୍କସନ ଚାଲିଥିଲା, ତ ମୋ ମନେ ପଡିଗଲା, ମୁଁ କହୁଛି। ଆଚାର୍ଯ୍ୟଙ୍କ ପାଖରେ ପ୍ରଣାମ ନିବେଦନ କରି ନିବେଦନ କରନ୍ତି କି ଦାଦା, ମତେ ରାତିରେ ନିଦ ହଉନି। ସେ ଜଣେ ସୁନାମଧନ୍ୟ ଡାକ୍ତର, ଏଷ୍ଟାବ୍ଲିଶ ଡାକ୍ତର, ଇଣ୍ଟେନ୍ସିଭିଷ୍ଟ, ଭେରି ଫେମସ, ଯେ କ୍ରିଟିକାଲ ପେସେଣ୍ଟକୁ ଠିକ କରିଦିଅନ୍ତି, କିନ୍ତୁ ତାକୁ ବି ରାତିରେ ନିଦ ହଉନି। ସେ ଆଚାର୍ଯ୍ୟ ବହୁତ ସହଜ ସରଳ ଭାବେ କହୁଛନ୍ତି, ତମେ ପଇସା ପଛରେ ପଡିଛ, ତମେ ଏକୁଟିଆ କାହିଁ ଚେଷ୍ଟା କରୁଛ ସବୁ ରୋଗୀ ତମେ ଦେଖିବ, ତମେ ତମର ସହକର୍ମୀ ଯିଏ ଅଛନ୍ତି ତାଙ୍କୁ କିଛି ସେୟାର କର। ସେୟାରିଂ ଆଣ୍ଡ କେୟାରିଂ କରି ତମ ଷ୍ଟ୍ରେସଟାକୁ କମେଇ ପାରିବ। ତମେ ଏମର୍ଜେନ୍ସିରେ ରହୁଛ, ତମେ ମାନେ ଭାବୁଛ କି ମୋ ନାଁରେ ପେସେଣ୍ଟ ଆସିଛନ୍ତି, ମୁଁ ଦେଖିଦେବି। ତ କମ୍ପିଟିଟିଭନେସ୍ ଆମ ଭିତରେ ରହୁଛି, ମୁଁ ବେଶୀ ପେସେଣ୍ଟ ଦେଖିବି, ମୁଁ ଅନ୍ୟ ଜଣଙ୍କର ସହକର୍ମୀ ଅଛନ୍ତି ତାଙ୍କ ସହିତ ସେୟାର କରୁନି। ବିଙ୍ଗ ଏ କ୍ଲିନିକାଲ ପ୍ରାକ୍ଟିସନର, ଯଦି ମୋର ପେସେଣ୍ଟ ହବ ମୁଁ ସେତେ ସୁନାମ ଅର୍ଜନ କରିବି। ଏଇ ଯୋଉ ପଇସା ପଛରେ ପଇସା ବେଶୀ ଇନକମ୍ ହବ, ଏଇ ଯୋଉ ଫିଲିଙ୍ଗସ ଆମ ଭିତରେ ରହୁଛି ସେଇଟା ଆମକୁ ସୁଝେଇ ଦଉଛନ୍ତି। ତ ତମେ ସେଇଟା ଯେବେ ତମେ ତାକୁ ସୁଧାରି ନବ, ତମର ଷ୍ଟ୍ରେସ୍ କମିଯିବ। ବାସ୍ତବିକ ସେୟା ନୁହେଁ କି? ତ ସେ ଆମକୁ ବାସ୍ତବିକ ଭାବେ ଆମକୁ ଗାଇଡ କରୁଛନ୍ତି। ଠାକୁରଙ୍କ ପ୍ରିନ୍ସିପଲ ବାସ୍ତବ ଧର୍ମୀ। ଠାକୁର କଣ ଜିନିଷ? କୃପା ମାନେ ଠାକୁର ପାଇଁ କିଛି ଦେଇଦେବା ନୁହେଁ, କୃପା ମାନେ କରି ପାଇ ହୋଇ ଉଠ, ସେଇଟା ଠାକୁରଙ୍କର ଫିଲୋସଫି। ଯୋଉଟା ମ୍ୟାଡାମ କହିଲେ ସ୍ପିରିଚୁଆଲିଜିମ କଥା କହିଲେ, ବହୁ କଥା ଏଠି ଡିସ୍କସନ ହଉଛି, ସବୁର ମୂଳ ହେଲା ସିଏ ଆମମାନଙ୍କୁ ସମସ୍ତଙ୍କୁ ମଙ୍ଗଳର ଅଧିକାରୀ ଆମେ ସେତେବେଳେ ହବା, ସେତେବେଳେ ଆନନ୍ଦ ଜୀବନଟାକୁ ଉପଭୋଗ କରିବା ଯେତେବେଳେ ତାଙ୍କର ଆଶ୍ରୟ ଗ୍ରହଣ କରିବା, ଜୀବନ୍ତ ଆଦର୍ଶକୁ। ଆପଣମାନେ କେହି ଭଗବାନ ଦେଖିଛନ୍ତି? କେହି ଭଗବାନ ଦେଖିନାହାନ୍ତି, କିନ୍ତୁ ଭଗବାନ ରୂପରେ, ନର ରୂପରେ ପରମ ପ୍ରେମ ଠାକୁରଙ୍କର ସତ୍ସଙ୍ଗ ଭାବାଦର୍ଶ ଭିତରେ ନେଇ ଆଚାର୍ଯ୍ୟ ପରମ୍ପରା ରଖିଯାଇଛନ୍ତି। ପରମ ପୂଜ୍ୟ ଆଚାର୍ଯ୍ୟ ପରମ୍ପରା ଜୀବନ୍ତ, ସେ ଆମକୁ ଆଚରଣ କରି ସବୁ କଥା ଦେଖାଉଛନ୍ତି। ପ୍ରତିଦିନ ହଜାର ହଜାର ଆମର ଠାକୁରଙ୍କ ଚରଣାଶ୍ରିତ ଗୁରୁ ଭାଇ ମା ମାନେ ପହଞ୍ଚୁଛନ୍ତି, ଜୀବନର ବହୁ ସମସ୍ୟା ନେଇ ଠାକୁରଙ୍କ ପାଖରେ ନିବେଦନ କରୁଛନ୍ତି। ବହୁ ପ୍ରଫେସନାଲ, ବହୁ ପ୍ରଫେସର, ବହୁ ସାଇଣ୍ଟିଷ୍ଟ ଠାକୁରଙ୍କ ପାଖରେ, ବହୁ ବୈଜ୍ଞାନିକ ଏବେ ବି ଯାଉଛନ୍ତି, ବହୁ ପଲିଟିକାଲ ଲିଡର୍ସ, ବହୁ ଧର୍ମାନୁଷ୍ଠାନର ମୁଖ୍ୟ ଯାଉଛନ୍ତି ଠାକୁରଙ୍କ ପାଖକୁ, ମାନେ ଆଚାର୍ଯ୍ୟଙ୍କ ପାଖକୁ ପ୍ରଣାମ ନିବେଦନ ଡିସ୍କସନ କରୁଛନ୍ତି। ସହଜ ସରଳ ଭାବେ ଅମାୟିକ ଡିସ୍କସନ ହଉଛି, ଖୁବ ସୁନ୍ଦର ଭାବେ ତାଙ୍କର ସଲ୍ୟୁସନ ମିଳିଯାଉଛି। ଆମେ ମାନେ ପ୍ରତ୍ୟେକ ସେଟା ଉପଭୋଗ କରୁଛୁ। ଆଜି ବି ଏଇ ଯୋଉ ଗ୍ୟାଦରିଂ ହେଇଛି ତାଙ୍କରି ଆଶୀର୍ବାଦ ବହନ କରି। ଆସନ୍ତୁ ବର୍ତ୍ତମାନ ଆଉ ଗୋଟେ ଭଜନର ପରିବେଶରେ ଆମେ ମାନେ ସେଇ ପରମପିତାଙ୍କର ଭାବରେ ନିଜକୁ ଭାବାୟିତ କରି ଆହୁରି ଆନନ୍ଦରେ ରହିବା। ଗୋଟେ ଭଜନ ପରିବେଷଣ କରିବାକୁ ମୁଁ ଆମର ଶ୍ରଦ୍ଧେୟ ରବି ଭାଇଙ୍କୁ ଅନୁରୋଧ କରୁଛି।